ଏଇଠି ଥରେ ଦେଖନ୍ତୁ, ଦେଖିପାରୁଥିବେ କେତେ ଖାଲ କହିଥିଲେ।
ନୂଆବର୍ଷ ତ ଏମିତି ଲୋକ ଯେ ଚାଲିପାରିବନି, ପ୍ରବଳ ଲୋକ ହେଇଥିଲେ।
ଓହୋ, ଆଉ ବୋଲବମ୍ ଟାଇମ୍ରେ କେତେ ଲୋକ ହୁଅନ୍ତି?
ବୋଲବମରେ ସେଇଭଳିଆ ଲୋକ ହୁଅନ୍ତି।
ବହୁତ ଲୋକ ହୁଅନ୍ତି।
ହଁ, ଲୋକ ଆମର।
ବର୍ତ୍ତମାନ ହେଇଗଲା 11:30। ଦେଖନ୍ତୁ, ପଛଆଡ଼େ ଅଛି ମା ତାରିଣୀଙ୍କ ଗେଟ୍। କିନ୍ତୁ ପାଖାପାଖି ହେଇଯିବ, 3ଟା ପାଖାପାଖି ହେଇଯିବ। ତେଣୁକରି ବର୍ତ୍ତମାନ ପହଞ୍ଚିଗଲେ ଆନ୍ଦପୁର। ଆମେ ବର୍ତ୍ତମାନ ଡାହାଣକୁ ବୁଲିବା। ସେନାପତି ରୋଡ଼ ଧଇଲେ ଏଇଠୁ ଆଉ କମ୍ ଲେଫ୍ଟ ଗଲେ ଚକ୍ରତୀର୍ଥ, ଆଗକୁ ଭଦ୍ରକ ରହିବ। ତେଣୁକରି ଛକ, ଏଇଠୁ ଆମେ ଲେଫ୍ଟକୁ ଯିବା। ଏଇଠୁ ଚକ୍ରତୀର୍ଥ 11 କିଲୋମିଟର। ଚାଲ। ଚକ୍ରତୀର୍ଥ ଆଉ 3 କିଲୋମିଟର ସିଧା। ମୟୂରଭଞ୍ଜ ଜିଲ୍ଲାରେ ଯାଉଛି ଏଟା। ପାଠ ଫାଟ ବୋଧେ ଆଜି। ଚକ୍ରତୀର୍ଥ 2 କିଲୋମିଟର। ଏଟା କି ଗାଁ? ମୁଁ ଆପଣଙ୍କୁ କହିଦେବି ଯେ କି ଗାଁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଚକ୍ରତୀର୍ଥ। ବେସିକାଲି ଗୋଟେ ଶିବ ମନ୍ଦିର। ମୋ ସହିତ ରୁହନ୍ତୁ, ଆଗକୁ ଦେଖିବେ। ବହୁତ ଥଣ୍ଡା। ଟାଇମ୍ ତ ହେଇଗଲାଣି 3:30, ଥଣ୍ଡା ବି ବଢ଼ିଗଲାଣି। ଦେଖିପାରୁଥିବେ। ବର୍ତ୍ତମାନ ଆମେ ଚଢ଼ିବୁ ଏଇଭଳିଆ ଯୋଉଠି ମେନ୍ ଜାଗା ଝରଣା। ଚାଲନ୍ତୁ। ନନା, ଏଇଠୁ କେତେ ବାଟ ହବ? ହଉ, ପୁରା ଆଡ଼ଭେଞ୍ଚର, ମଜା ଆସିଯିବ, ଆପଣମାନେ ଦେଖନ୍ତୁ।
ଦେଖିବା, ଯେଉଁଟାକି ଚକ୍ରତୀର୍ଥର ମେନ୍ ଆକର୍ଷଣୀୟ ଜାଗା, ଯେଉଁଠି ବୋଧେ ଏଇଟା ସେଇ ପାଣି ଯେଉଁଟା ମନ୍ଦିର ପଟେ ଦେଇକି ଆସିଛି। ମନ୍ଦିର କେତେ ଖାଲରେ ଦେଖନ୍ତୁ, ଆମକୁ ଚଢ଼ିବାର ଅଛି ପୁରା ଉଠାଣି। ନିଶ୍ୱାସ ଫୁଲି ଯାଉଛି ଭାଇ।
ଆଗେ ସ୍ୱାଦ।
ମାନେ ଦେଖନ୍ତୁ, ମୋ ସହିତ ରୁହନ୍ତୁ। ଯଦି ଭଲ ଲାଗେ ଭିଡ଼ିଓ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ହଁ, ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଭଳିଆ ରାସ୍ତା ଦେଇକି ଆପଣ ଯିବେ, ପୁରା ମଜା ଆସିଯିବ ଆଜି। ଜଲ୍ଦି ବି ଯାଇତେ ପଡ଼ିବ, କାରଣ ଅନ୍ଧାର ହେଇଯିବ, ହୁଡ଼ି ଜାଗା ଯେହେତୁ, ପାହାଡ଼ ଜାଗା। କିନ୍ତୁ ସେଇ ତଳେ ପାଣି ଯାଉଛି। ଏଇଠି ଥରେ ଦେଖନ୍ତୁ, ସାଉଣ୍ଡ ଶୁଣିପାରୁଥିବେ କେମିତି ଝରଣା ପାଣି ପଡ଼ୁଛି। ଆଉ ଏଇଠୁ ଭାଇମାନେ କହୁଛନ୍ତି ଏଠୁ ଭାରି 400-500 ମିଟର ହେବ। ଏଇପଟେ ଦେଇକି ଯାଇତେ ପଡ଼ିବ। ଟିକେ ଯଦି କ'ଣ ହେଲା, ସିଧା ତଳେ। ଭାଇ, ଏଇଠୁ ଆଉ କେତେ ବାଟ?
और अभी तो रुको, क्लाइमैक्स अभी बाकी है।
କେତେ ଲୋକ ଅଛନ୍ତି? ଓ, ପହଞ୍ଚିଗଲୁ ଫାଇନାଲ।
ୱାଟର ସବୁ ଜାତୀୟ ଏଇ ଟ୍ରେନରୁ ଆଣିକି ଉଠେଇବେ, ଟ୍ରେନରୁ ଆଣି ପାଣି ଉଠେଇବେ।
ବଡ଼ ବଡ଼ ଦୁଇଟା ଝରଣା ଅଛି ପାଖାପାଖି। କିଛି ଲୋକ ଭାଇ କହିଲେ ଆମକୁ, ପାଖାପାଖି ଏଇଠୁ 2 କିଲୋମିଟର ହେବ, ଉପରକୁ ଯାଇତେ ପଡ଼ିବ। ସେ ଉପରେ 2 କିଲୋମିଟର ବାଘ ଭାଲୁ ଯେହେତୁ ଡର ଅଛି, ତେଣୁକରି ଆମେ ଯାଉନୁ। ଭାଇ ନନାଙ୍କ ପାଖରୁ ଶୁଣିବାରେ ମନ୍ଦିରର କିଛି ରହସ୍ୟ, ମନ୍ଦିର କେମିତି ହେଲା। ମନ୍ଦିର ପିଛାଡ଼େ ଅଛି ଚକ୍ରତୀର୍ଥ ମନ୍ଦିର, ଶିବ ମହାଦେବ ଏଠି ପୂଜା ପାଆନ୍ତି। ମୁଁ ଭିତରେ ଯାଇକି ନନାଙ୍କୁ ପଚାରିବାରୁ ନନା କହିଲେ ନାଇଁ, ଯେହେତୁ ବର୍ତ୍ତମାନ ଆଳତି ସମୟ, ନନା କିଛି କହିପାରିବେନି। ଆଉ ମନ୍ଦିରରେ କିଛି ରୁଲ୍ ରେଗୁଲେସନ୍ ଅଛି, ଯାହାକି କହିଲେ ମନ୍ଦିର ଭିତରେ ଫଟୋ ଉଠାଇବା ହେଇପାରିବ ନାହିଁ।
ନନା ଷ୍ଟ୍ରିକ୍ଟଲି ଆମକୁ ମନା କଲେ। ତେଣୁକରି କ'ଣ କରିବି? ଆପଣଙ୍କୁ ତ କହିଥିଲି ମନ୍ଦିର ବିଷୟରେ କିଛି ଇତିହାସ ଜଣେଇବି ବୋଲି। ନନା ଯେହେତୁ ମନା କରିଦେଲେ, ଆମର ଟାଇମ୍ ତ 5ଟା ବାଜିଗଲାଣି, ତେଣୁକରି ମୁଁ ଆପଣଙ୍କୁ କିଛି କହି ବାବାଙ୍କ ବିଷୟରେ, ଚକ୍ରତୀର୍ଥ ବାବାଙ୍କ ବିଷୟରେ ନିଶ୍ଚୟ ଭିଡ଼ିଓ କରିକି ଜଣେଇବି ଆଉ ଭିଡ଼ିଓ କରିକି ଦେଖେଇବି। ଏହା ହେଉଛି ମୋର ପ୍ରମିସ୍। ଯଦି ମୋର ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କ ପ୍ରିୟଜନମାନଙ୍କୁ ସେୟାର କରି ଜଣେଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସେଇଭଳିଆ କହିଲେ ବହୁତ ଜାଗା ଅଛି, ଝରଣା, ସୁରାଟ, ଦୋଳାଦୁଳି କୁଣ୍ଡ, ଆଉ ସେ ଜାଗା ଭେରାଇଟି ଅଛି, ଚଢ଼ି ଯାଇପାରିବା ଦରକାର ଆଉ।
କେତେ ବାଟ ହେବ ଏଇଠୁ?
ଏଇଠୁ ହବ ତଥାପି 5-6 କିଲୋମିଟର ଆଉ। ଫାଷ୍ଟ ଝରଣାଟା ହାଫ୍ ବାଟ ହବ, ସେଠୁ ଆହୁରି ଯାଇତେ ପଡ଼ିବ।
ପୁରା ଟୋଟାଲ ଉପରେ କେତେଟା ଝରଣା ଅଛି?
ଟୋଟାଲ ଉପରେ ଚାରିଟା ଅଛି।
ଚାରିଟା ଝରଣା ବଡ଼ ବଡ଼।
ହଁ, ବଡ଼।
ନୂଆ ବର୍ଷରେ କେତେ ଲୋକ ହେଇଥିଲେ?
ନୂଆ ବର୍ଷ ତ ଏମିତି ଲୋକ ଯେ ଚାଲିପାରିବନି, ପ୍ରବଳ ଲୋକ ହେଇଥିଲେ।
ଆଉ ବୋଲବମ୍ ଟାଇମ୍ରେ କେତେ ଲୋକ ହୁଅନ୍ତି?
ବୋଲବମରେ ସେଇଭଳିଆ ଲୋକ ହେଇଯାନ୍ତି।
ବହୁତ ଲୋକ ହୁଅନ୍ତି।
ଲୋକ ଆମର ଜାଗା ପୁରା ଇଏ ହେଇଯାଏ ଆଉ।
ସର୍ଟ ପଡ଼ିଯାଏ।